Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ। ଆମର ଯେଉଁ ଓଡ଼ିଆ MIL ପୁସ୍ତକ ରହିଛି ସାହିତ୍ୟ ଜ୍ୟୋତି, ତା'ର ପତାକା ଉତ୍ତୋଳନ ବିଷୟରୁ ଆମେ ଆଜି 45 ଗୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଆମର ରହିଛି ଚାରି ସଂକ୍ଷିପ୍ତ ଉତ୍ତରଣଙ୍କ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଆମେ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ରହିଛି, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ତ ଏହାର ଉତ୍ତର ହେଉଛି ପିଲାମାନେ, 14 ଅଗଷ୍ଟ 1947। 14 ଅଗଷ୍ଟ 1947 ଦିବସର କଥା କହିଛି ଏହି ପତାକା ଉତ୍ତୋଳନ ଗଳ୍ପଟି। ତାପରେ 2 ନମ୍ବର ପ୍ରଶ୍ନ ଯିବା। 2 ନମ୍ବର ପ୍ରଶ୍ନ କ'ଣ ରହିଛି? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ୟାର ଉତ୍ତର ହେଉଛି ରାୟ ବାହାଦୁର। ରାୟ ବାହାଦୁର ଉପାଧି ପାଇଥିଲେ। ତ ଆମର ଉତ୍ତର ହେଇଯିବ ରାୟ ବାହାଦୁର। ତାପରେ 3 ନମ୍ବର ପ୍ରଶ୍ନ ଯିବା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଉତ୍ତର ହେଉଛି ପିଲାମାନେ, ଏହାର ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳାକା ରୂପେ। ସୁତୀକ୍ଷ୍ଣ ଶଳାକା ରୂପେ ରାୟ ବାହାଦୁରଙ୍କୁ ବିଦ୍ଧ କରୁଥିଲା। ତାପରେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ରହିଛି, ବାହାରର କଥା କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଏହାର ଉତ୍ତର ହେଉଛି କୋଳାହଳ। ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ଏହାର ଉତ୍ତର ହେବ ବିଜୟ। ପଟୁଆରର ଅଗ୍ରଣୀ ବିଜୟ ଥିଲେ। ତାପରେ ଯିବା 6 ନମ୍ବର ପ୍ରଶ୍ନ, କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ଡ୍ରୟର ଚେଷ୍ଟଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଏହାର ଉତ୍ତର ହେଉଛି ଅରୁଣ। ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। 8 ନମ୍ବର ପ୍ରଶ୍ନ ଦେଖିବା, କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ସନନ୍ଦ ପତ୍ର। ସନନ୍ଦ ପତ୍ର ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। 9 ନମ୍ବର ପ୍ରଶ୍ନ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଉତ୍ତର ହେଉଛି 1923 ସାଲରେ। 1923 ସାଲରେ ତାଙ୍କୁ ପ୍ରଦତ୍ତ ହୋଇଥିଲା। 10 ନମ୍ବର ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଏହାର ଉତ୍ତର ହେଉଛି ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। 11 ନମ୍ବର ପ୍ରଶ୍ନ ଦେଖିବା, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ସ୍ୱାଧୀନତା।
ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। 12 ନମ୍ବର ପ୍ରଶ୍ନ, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ୟାର ଉତ୍ତର ହେଉଛି ଚାବୁକରେ, ଚାବୁକ। 13 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଉତ୍ତର ହେଉଛି ଅପର୍ଣ୍ଣା। ତାପରେ ଯିବା 14 ନମ୍ବର ପ୍ରଶ୍ନ କ'ଣ ରହିଛି? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଉତ୍ତର ହେଉଛି ଶ୍ରୀ ରାମଚନ୍ଦ୍ର। 15 ନମ୍ବର ପ୍ରଶ୍ନ, ଜନତା ଫ୍ଲାଗ ଫାଷ୍ଟ ଭାଙ୍ଗି କ'ଣ ଚିରି ଦେଇଥିଲା? ୟାର ଉତ୍ତର ହେଉଛି ୟୁନିୟନ ଜ୍ୟାକ୍। ୟୁନିୟନ ଜ୍ୟାକ୍ ଚିରି ଦେଇଥିଲା ଜନତା। 16 ନମ୍ବର ପ୍ରଶ୍ନ, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ଚମକି ଉଠିଲେ? ଏହାର ଉତ୍ତର ହେଉଛି ଶଙ୍ଖଧ୍ୱନି। ଶଙ୍ଖଧ୍ୱନି। ଘର ଭିତରେ ଶଙ୍ଖଧ୍ୱନି ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ। 17 ନମ୍ବର ପ୍ରଶ୍ନ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ୟାର ଉତ୍ତର ହେଉଛି 25 ବର୍ଷ। ହେମମାଳୀ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। 18 ନମ୍ବର ପ୍ରଶ୍ନ ଦେଖିବା, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ୟାର ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। ସ୍ୱାଧୀନତା ଉତ୍ସବ, ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। 19 ନମ୍ବର ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ୟାର ଉତ୍ତର ହେଉଛି ଜେଜେଙ୍କୁ। ବିଜୟ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। 20 ନମ୍ବର ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଉତ୍ତର ହେଉଛି ବିଜୁକୁ। ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ତ ଏଇଟା ପିଲାମାନେ ଆମର ମଲ୍ଟିପୁଲ୍ ଚଏସ୍ ବିଶିଷ୍ଟ ପ୍ରଶ୍ନ ଉତ୍ତର ଥିଲା। ବର୍ତ୍ତମାନ 1 ମାର୍କ ବିଶିଷ୍ଟ ଯେଉଁ ପ୍ରଶ୍ନ ଉତ୍ତରରେ ଯେଉଁ ଗୋଟିଏ ବାକ୍ୟରେ ଥାଏ ଯେ, ସେଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଆଗକୁ ବଢ଼ିବା, ଆମର ଆହୁରି 25 ଗୋଟି ପ୍ରଶ୍ନ ଉତ୍ତର ରହିଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ପିଲାମାନେ, ଏଠି ଆମେ ପୁଷ୍ପପୁରରେ ବର୍ଷା ବରଣରୁ ଯେତେଟା ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହେଇପାରେ, ତାକୁ ଆମେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଦେଇଛୁ। ଦେଖିବା, ପୁଣି ଆରମ୍ଭ କରିବା ପ୍ରଶ୍ନ 1 ନମ୍ବରରୁ। କାହାର ଐକତାନରେ ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗି ଯାଇଥିଲା? କାହାର ଐକତାନରେ ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗି ଯାଇଥିଲା? ଏହାର ଉତ୍ତର ହେଉଛି ଶଙ୍ଖ, ଘଣ୍ଟ, ହୁଡ଼ୁହୁଡ଼ି ଓ ତୋପ ପ୍ରଭୃତି ମିଳିତର ଐକତାନରେ ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗି ଯାଇଥିଲା। ଯେହେତୁ ଆମର ଏ ବର୍ଷ ମଲ୍ଟିପୁଲ୍ ଚଏସ୍ ହିସାବରେ ପଡ଼ିବ, ତ କେବଳ ଆମେ ଉତ୍ତରକୁ ମନେ ରଖିବା। ଶଙ୍ଖ, ଘଣ୍ଟ, ହୁଡ଼ୁହୁଡ଼ି ଓ ତୋପ। 2 ନମ୍ବର ପ୍ରଶ୍ନ, ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା? ଏହାର ଉତ୍ତର ହେଉଛି ପିଲାମାନେ, ଜୟ ସ୍ୱାଧୀନ ଭାରତ କି ଜୟ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା। 3 ନମ୍ବର ପ୍ରଶ୍ନ, ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଏନା ବୋଲି କୁହାଯାଇଛି?
ଏହାର ଉତ୍ତର ହେଉଛି ସ୍ପର୍ଦ୍ଧିତ ଜୟନାଦକୁ। ଝରକା କବାଟ ବନ୍ଦ କରି ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରି ହୁଏନା ବୋଲି କୁହାଯାଇଛି। ସେହିପରି 4 ନମ୍ବର ପ୍ରଶ୍ନ ଦେଖିବା, ଅରୁଣର ପୁତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଅରୁଣର ପୁତ୍ରର ନାମ ହେଉଛି ବିଜୟ। 5 ନମ୍ବର ପ୍ରଶ୍ନ, ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଏହାର ଉତ୍ତର ହେଉଛି ଗୋଟିଏ ଭେଲଭେଟ୍ ବାକ୍ସରେ। ଅରୁଣର ଫଟୋ ଖଣ୍ଡିକ ଗୋଟିଏ ଭେଲଭେଟ୍ ବାକ୍ସରେ ସୁରକ୍ଷିତ ଥିଲା। 6 ନମ୍ବର ପ୍ରଶ୍ନ, ଅରୁଣର ପରିଚ୍ଛଦ କାହା ପରି ଥିଲା? ଉତ୍ତର ହେଉଛି ଅସହଯୋଗକାରୀ ସତ୍ୟାଗ୍ରହୀର। ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ ପରି ଥିଲା। 7 ନମ୍ବର ପ୍ରଶ୍ନ, ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ଉତ୍ତର ହେଉଛି ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଲେ। 8 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? ଉତ୍ତର ହେଉଛି କୁହୁଡ଼ିର ଗୋଟାଏ ପର୍ଦ୍ଦା। ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କୁହୁଡ଼ିର ଗୋଟାଏ ପର୍ଦ୍ଦା ଟାଣି ଦେଇଗଲା ପରି ଲାଗିଲା। 9 ନମ୍ବର ପ୍ରଶ୍ନ ଦେଖିବା, 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ଉତ୍ତର ହେଉଛି ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। 25 ବର୍ଷ ତଳେ ରାୟବାହାଦୁର ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। 10 ନମ୍ବର ପ୍ରଶ୍ନ, ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ଉତ୍ତର ହେବ ସୁଜଳାଂ ସୁଫଳାଂ ମଳୟଜ ଶୀତଳାಂ। 11 ନମ୍ବର ପ୍ରଶ୍ନ, କାହାର କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଉତ୍ତର ହେବ ଅରୁଣର କଣ୍ଠରେ। 12 ନମ୍ବର ପ୍ରଶ୍ନ, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଉତ୍ତର ହେଉଛି ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ତ ତୁମର ଉତ୍ତର ହେଉଛି ପିଲାମାନେ ଅନ୍ୟାୟ ଆଦେଶ। 13 ନମ୍ବର ପ୍ରଶ୍ନ, କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା? ଉତ୍ତର ହେଉଛି ଝିଙ୍କାରିର ଝିଁ ଝିଁ ସୁରରେ। ଝିଙ୍କାରିର ଝିଁ ଝିଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। 14 ନମ୍ବର ପ୍ରଶ୍ନ, ପୁଲିସ ସାହିବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? ଉତ୍ତର ହେବ କୁର୍ନିଶ। ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। 15 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ଉତ୍ତର ହେବ ଚକଚକ୍। 16 ନମ୍ବର ପ୍ରଶ୍ନ, ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ଉତ୍ତର ହେବ ହଟୋ ହଟୋ ସାଲେ ଲୋକ ବୋଲି କହିଥିଲେ। 17 ନମ୍ବର ପ୍ରଶ୍ନ, ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲା? ଉତ୍ତର ହେବ ବନ୍ଦେ ମାତରମ୍। 18 ନମ୍ବର ପ୍ରଶ୍ନ, ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲା? ଉତ୍ତର ହେବ ଝଞ୍ଜାକ୍ରାନ୍ତ ସମୁଦ୍ର ପରି। 19 ନମ୍ବର ପ୍ରଶ୍ନ, ସୋମନାଥ ପ୍ରକୃତରେ କ'ଣ ଚାହୁଁଥିଲେ? ଉତ୍ତର ହେଉଛି ଖାଲି ଫାଙ୍କା ଆୱାଜ କରିବାକୁ। 20 ନମ୍ବର ପ୍ରଶ୍ନ, ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ହେଲା? ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ଉତ୍ତର ହେବ, ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। 21 ନମ୍ବର ପ୍ରଶ୍ନ, ହେମମାଳୀ କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଥିଲେ? ଉତ୍ତର ହେଉଛି ଆବେଗ ଓ ଉତ୍ତେଜନା। 22 ନମ୍ବର ପ୍ରଶ୍ନ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ? କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ଉତ୍ତର ହେଉଛି ୟୁନିୟନ ଜ୍ୟାକ୍। ୟୁନିୟନ ଜ୍ୟାକ୍ ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। 23 ନମ୍ବର ପ୍ରଶ୍ନ ଦେଖିବା। ବିଜୟ, ଏଠି ପିଲାମାନେ ଟିକେ ପ୍ରଶ୍ନଟା ଭୁଲ, ଝୁଙ୍କି ପଡ଼ି, ଝୁଙ୍କି ପଡ଼ି ଲେଖା ହେଇଥାଏ, ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲେ? ବିଜୟ ଝୁଙ୍କି ପଡ଼ି, ଏଠି ତମର ଝୁଙ୍କି ପଡ଼ି ହେବ। ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲେ? ଉତ୍ତର ହେବ ଅପରାଧୀ କଣ୍ଠରେ। 24 ନମ୍ବର ପ୍ରଶ୍ନ, ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ଉତ୍ତର ହେବ ପ୍ରାଣହୀନ ପାଷାଣ ପରି। 25 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ତିରଙ୍ଗା ପତାକା କେଉଁ ପଟଭୂମିରେ ଫରଫର ହୋଇ ଉଡ଼ୁଥିଲା? ଉତ୍ତର ହେଉଛି ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ। ତ ପିଲାମାନେ, ଏଇଠି ଆମେ 45 ଗୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିସାରିଛୁ ପୁଷ୍ପ ସରି ପତାକା ଉତ୍ତୋଳନ ବିଷୟର। ତ ଆମର ପତାକା ଉତ୍ତୋଳନ ବିଷୟର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏଇଠି ସରିଛି। ଖୁବ୍ ଶୀଘ୍ର ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ପରୀକ୍ଷା ପୂର୍ବରୁ ଆମେ ଡିସ୍କସନ୍ କରିବା ଏହିପରି। Thank you.